ଭୀଷଣ ଭୂମିକମ୍ପରେ ଦୋହରି ଯାଇଛି ଜାପାନ। ପୂର୍ବ ଜାପାନରେ ବୁଧବାର ରାତିରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.3 ବୋଲି ଜଣାପଡ଼ିଛି। ଫଳରେ ଉତ୍ତର ପୂର୍ବ ଉପକୂଳରେ 1 ମିଟର ସୁନାମି ଆସିବା ନେଇ ପ୍ରଶାସନ ସତର୍କ ସୂଚନା ଜାରି କରିଛି। ଫୁକୁସିମା ଅଞ୍ଚଳ ଉପକୂଳର 60 କିଲୋମିଟର ଗଭୀରତାରେ ଏହାର କେନ୍ଦ୍ରସ୍ଥଳ ବୋଲି ଜଣାପଡ଼ିଛି। ତେବେ ବିଦ୍ୟୁତ୍ ଯୋଗାଣ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଛି। ଭୂମିକମ୍ପ ଜନିତ ସଠିକ୍ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ପାଖାପାଖି 70 ଲକ୍ଷ ପରିବାର ଅନ୍ଧାରରେ ଅଛନ୍ତି। ସୂଚନା ମୁତାବକ 2011 ମାର୍ଚ୍ଚ 11ରେ ଜାପାନ ପୂର୍ବ ଉପକୂଳରେ 9.0 ତୀବ୍ରତାର ଭୂମିକମ୍ପ ସାଙ୍ଗକୁ ସୁନାମି ଆସିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏଥିରେ 18,000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ଫୁକୁସିମା ଆଣବିକ ପ୍ଲାଣ୍ଟର ଗୁରୁତର କ୍ଷତି ହୋଇଥିଲା। ପ୍ରଶାନ୍ତ ମହାସାଗରର ତୀବ୍ର ଭୂମିକମ୍ପ ପ୍ରବଣ ଅଞ୍ଚଳରେ ଜାପାନ ରହିଥିବାରୁ ଏଠାରେ ଅଧିକାଂଶ ସମୟରେ ଭୂକମ୍ପ ଅନୁଭୂତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।